ଲେଫ୍ରିପଡ଼ାରୁ ବିକ୍ରି ଯୁବତୀ ଦିଲ୍ଲୀରୁ ଉଦ୍ଧାର। ଫସିଥିବା ଅନ୍ୟ 3 ନାବାଳିକା ଓ 3 ଯୁବକଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଆଣିଲା ପୋଲିସ। ଓଟିଭିରେ ପ୍ରସାରଣ ହୋଇଥିଲା ଖବର। ମାଲକାନଗିରିରେ ଲାଲ ଆତଙ୍କ। କାଲିମେଳା କୁରୁମ ଗାଁରେ ପ୍ରଜାକୋର୍ଟ ପରେ ଜଣକୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ମାଓ ଚିଠି, ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ଉଲ୍ଲେଖ। ଭିଜିଲାନ୍ସ ଜାଲରେ ହେଡ୍ କ୍ଲର୍କ। ସୁନ୍ଦରଗଡ଼ ସରକାରୀ ମହିଳା କଲେଜ ମୁଖ୍ୟ କିରାଣୀଙ୍କ ଘରେ ରେଡ୍। ମିଳିଛି ନଗଦ ଲକ୍ଷାଧିକ ଟଙ୍କା ଓ ଗହଣା ସହ ଦାମୀ କାର୍। ଚାଲିଛି ଆକଳନ। 27 ସାମଗ୍ରୀ ଉପରେ ଜିଏସ୍ଟି କୋହଳ। ଏଣିକି 3 ମାସରେ ରିଟର୍ଣ୍ଣ ଫାଇଲ୍ କରିବେ 1.5 କୋଟି ଯାଏଁ କାରବାର କରୁଥିବା ବ୍ୟବସାୟୀ। ରପ୍ତାନକାରୀଙ୍କ ପାଇଁ ଇ ୱାଲେଟ୍ ବ୍ୟବସ୍ଥା। ଗ୍ରେଡ୍ ବଦଳରେ ପୁଣି ପାସ୍ ଫେଲ୍ ବ୍ୟବସ୍ଥା। ଷ୍ଟାଣ୍ଡାର୍ଡ 5 ଓ 8ରେ ପୁନର୍ବାର ଲାଗୁ ନେଇ କେନ୍ଦ୍ର ଏଚ୍ଆର୍ଡି ମନ୍ତ୍ରୀ ଜାଭେଡକରଙ୍କ ସୂଚନା। ଶିକ୍ଷାବିତ୍ଙ୍କ ଭିନ୍ନ ମତ। ଏବଂ ଆଜି ରାଞ୍ଚିରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ସେପଟେ 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲରେ ଆମେରିକାଠାରୁ 3-0ରେ ହାରିଲା ଭାରତ।